ମହାମେ ଶ୍ରୀପୀଠ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆମର ଏଇ ଯାତ୍ରାଟି ବହୁତ ପରମ୍ପରାର, ବହୁତ ବହୁତ ମାନେ ପୁରାତନ ଏବଂ ଆମର ଭାଇଚାରାର ପରମ୍ପରା ଇଏ। ପ୍ରତ୍ୟେକ ଘର ସମସ୍ତେ କିଛି କିଛି ଚାନ୍ଦା ଫାନ୍ଦା ଦେଇ ଆମର ଏଇ ଲକ୍ଷ୍ମୀ ପୂଜା କରନ୍ତି। ପ୍ରଥମରୁ ଶେଷ 7 ଦିନ ରହନ୍ତି। କୁମାର ପୂର୍ଣ୍ଣିମା ଦିନ ଆମର ଚକ୍ଷୁଦାନ ହୁଅନ୍ତି। କୁମାର ପୂର୍ଣ୍ଣିମା ଲଗେଇକିରି 7 ଦିନ ଯେଉଁଦିନ ପୁରିବ, ସେଇଦିନ ହେଉଛି ଭସାଣି ଉତ୍ସବ ଏବଂ ସମସ୍ତଙ୍କର କିଛି ସହଯୋଗ ସହାନୁଭୂତି ରହୁଛି ଏବଂ ମାଆଙ୍କର ଦୟାରୁ ସବୁକିଛି ସୁରୁଖୁରୁରେ ଚାଲେ, କୌଣସି ଅସୁବିଧା ହୁଏ ନାହିଁ। ଆମର ଗୋଟିଏ ଭାଇଚାରା ହେଉଛି ସମସ୍ତେ ଚାନ୍ଦା ଦିଅନ୍ତି, କାହାକୁ ବାଧ୍ୟତା କରାଯାଏ ନା, ଯିଏ ଯାହା ଖୁସିରେ ଯାହା ଦିଅନ୍ତି। ଏ ପରମ୍ପରା 300-400 ବର୍ଷର ପୂର୍ବର। ଏହା ମାଆଙ୍କର ଆଶୀର୍ବାଦ। ସମସ୍ତର ଭାଇଚାରା ଆମର ସମସ୍ତେ ଗୋଟେ ଗୋଟେ ବନ୍ଧା ହେଇ ଚାଲିଛି। ଏହା ମାଆଙ୍କର ବହୁତ ଆଶୀର୍ବାଦ। ଜୟ ମା ଲକ୍ଷ୍ମୀ, ଜୟ ମା। ଶ୍ରୀପୀଠ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆମର ଏଇ ଯାତ୍ରାଟି ବହୁତ ପରମ୍ପରାର, ବହୁତ ବହୁତ ମାନେ ପୁରାତନ ଏବଂ ଆମର ଭାଇଚାରାର ପରମ୍ପରା ଇଏ। ପ୍ରତ୍ୟେକ ଘର ସମସ୍ତେ କିଛି କିଛି ଚାନ୍ଦା ଫାନ୍ଦା ଦେଇ ଆମର ଏଇ ଲକ୍ଷ୍ମୀ ପୂଜା କରନ୍ତି। ପ୍ରଥମରୁ ଶେଷ 7 ଦିନ ରହନ୍ତି। କୁମାର ପୂର୍ଣ୍ଣିମା ଦିନ ଆମର ଚକ୍ଷୁଦାନ ହୁଅନ୍ତି। କୁମାର ପୂର୍ଣ୍ଣିମା ଲଗେଇକିରି 7 ଦିନ ଯେଉଁଦିନ ପୁରିବ, ସେଇଦିନ ହେଉଛି ଭସାଣି ଉତ୍ସବ ଏବଂ ସମସ୍ତଙ୍କର କିଛି ସହଯୋଗ ସହାନୁଭୂତି ରହୁଛି ଏବଂ ମାଆଙ୍କର ଦୟାରୁ ସବୁକିଛି ସୁରୁଖୁରୁରେ ଚାଲେ, କୌଣସି ଅସୁବିଧା ହୁଏ ନାହିଁ। ଆମର ଗୋଟିଏ ଭାଇଚାରା ହେଉଛି ସମସ୍ତେ ଚାନ୍ଦା ଦିଅନ୍ତି, କାହାକୁ ବାଧ୍ୟତା କରାଯାଏ ନା, ଯିଏ ଯାହା ଖୁସିରେ ଯାହା ଦିଅନ୍ତି। ଏ ପରମ୍ପରା 300-400 ବର୍ଷର ପୂର୍ବର। ଏହା ମାଆଙ୍କର ଆଶୀର୍ବାଦ। ସମସ୍ତର ଭାଇଚାରା ଆମର ସମସ୍ତେ ଗୋଟେ ଗୋଟେ ବନ୍ଧା ହେଇ ଚାଲିଛି। ଏହା ମାଆଙ୍କର ବହୁତ ଆଶୀର୍ବାଦ। ଜୟ ମା ଲକ୍ଷ୍ମୀ, ଜୟ।